30ଟା ଜିଲ୍ଲାରେ ସମୁଦାୟ 41ଟି କ୍ରିକେଟ ଏକାଡେମୀ ପ୍ରସ୍ତୁତ ହେବ ଏବଂ ଏଥିପାଇଁ ଯୋଉ ଶିଳାନ୍ୟାସ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ତାହାକୁ ନିଜେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିବେ। ସେଥିପାଇଁ ବାରବାଟୀ ଷ୍ଟାଡିୟମରେ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଡିଜିଟାଲ ପ୍ରୋସେସରେ ଏହି ଲୋକାର୍ପଣ କାର୍ଯ୍ୟକ୍ରମ ରହିବ। ଯୋଉ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ରହିଛି, ସେଠାରେ କୋଚ ମାନେ ଏବଂ କ୍ରୀଡ଼ାବିତ ମାନେ ଭିଡିଓ କନଫରେନ୍ସିଂ ଜରିଆରେ ବାରବାଟୀ ଷ୍ଟାଡିୟମ ଯୋଉ କାର୍ଯ୍ୟକ୍ରମ ସହିତ ଯୋଡି ହେବେ ଏବଂ ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ସହିତ ଏହି କାର୍ଯ୍ୟକ୍ରମ ଯୋଉ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନର ସଭାପତି, ସମ୍ପାଦକ, ଉପସଭାପତି ଏବଂ ଅନ୍ୟାନ୍ୟ ଯେଉଁମାନେ ପଦାଧିକାରୀ ରହିଛନ୍ତି, ସେମାନେ ଏହି କାର୍ଯ୍ୟକ୍ରମ ଉପସ୍ଥିତ ରହିବେ। ଏଥିସହିତ ମୁଖ୍ୟତଃ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ ପ୍ରସ୍ତୁତ କରାଯିବା ପଛର ମୂଳ ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ କ୍ରୀଡ଼ା ଏବଂ କ୍ରୀଡ଼ାବିତଙ୍କ ବିକାଶ କରିବା ଏବଂ ଯେହେତୁ କ୍ରିକେଟ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଗୋଟେ ଲୋକପ୍ରିୟ ଖେଳ, ତେଣୁ ଅଧିକରୁ ଅଧିକ କ୍ରିକେଟର କେମିତି ଓଡ଼ିଶାରୁ ସୃଷ୍ଟି ହେବେ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନେ କେମିତି ନାଁ କମାଇବେ, ତେଣୁ ନିହାତି ରୂପେ ଓଡ଼ିଶା ମଧ୍ୟ ବର୍ତ୍ତମାନ କ୍ରିକେଟକୁ ବର୍ତ୍ତମାନ ମଧ୍ୟ ଫୋକସ କରୁଛି। ଏହା ବାଦ ରହୁଛି ସନ୍ଧ୍ୟାବେଳେ ଯୋଉମାନେ ରହିବେ ସାଧାରଣ ଦର୍ଶକ, କଟକରେ ଯୋଉମାନେ ସାଧାରଣ ଦର୍ଶକ ରହିବେ, ସେମାନେ ବାରବାଟୀ ଷ୍ଟାଡିୟମ ଭିତରେ ବଲିଉଡ ସିଙ୍ଗର ନେହା କକ୍କରଙ୍କର ଗୋଟିଏ ସଙ୍ଗୀତ କାର୍ଯ୍ୟକ୍ରମ ସେମାନେ ଉପଭୋଗ କରିପାରିବେ। ଏଥିପାଇଁ ମଧ୍ୟ ନିଃଶୁଳ୍କ ବ୍ୟବସ୍ଥା କରାଯାଇଛି। ଲୋକମାନେ ଆସିବେ ଷ୍ଟାଡିୟମରେ, ଗ୍ୟାଲେରୀରେ ଏବଂ ଯୋଉ ଅନ୍ୟାନ୍ୟ ଭିଆଇପି ଷ୍ଟାଣ୍ଡ ରହିଛି, ସେଠାରେ ବସି ନେହା କକ୍କରଙ୍କର ଏହି ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିପାରିବେ। ଏଥିପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି। ତେଣୁ ମୋଟ ଉପରେ ଆମେ କହିପାରିବା ଯେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଲୋକାର୍ପଣ କାର୍ଯ୍ୟକ୍ରମ ରହିଛି, ନିହାତି ରୂପେ ବାରବାଟୀ ଷ୍ଟାଡିୟମ କୁ ଯୋଉ ଆଧୁନିକରଣ କରାଯିବ, ସିଏ ହେଉଛି ଗୋଟିଏ ମୂଳ ଜିନିଷ ଏବଂ ତା ସହିତ 30ଟି ଜିଲ୍ଲାରେ 41ଟି କ୍ରିକେଟ ଏକାଡେମୀ। ହେଲେ ଏହାରି ଭିତରେ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି, ଯଦିଓ ବାରବାଟୀ ଷ୍ଟାଡିୟମକୁ ଆଧୁନିକରଣ କରିବା ପାଇଁ ଆଜି ମୁଖ୍ୟମନ୍ତ୍ରୀ ନିଜେ ଭର୍ଚୁଆଲ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଯୋଗ ଦେବେ, ହେଲେ କଟକ ସହର ବିଭିନ୍ନ ସଂଗଠନ ତରଫରୁ ମଧ୍ୟ ନିବେଦନ ଯାଉଛି ରାଜ୍ୟ ସରକାରଙ୍କ ପାଖକୁ କି ବାରବାଟୀ ଷ୍ଟାଡିୟମକୁ ଭାଙ୍ଗିକି ନୂଆ କରି କରାଯାଉ, ହେଲେ ସେଥିରେ କୌଣସି ପ୍ରକାର ମଧ୍ୟ ତାର ଯୋଉ ପୁରୁଣା ଐତିହ୍ୟ ରହିଛି ସେଥିରେ ପରିବର୍ତ୍ତନ ନ ଆସୁ। ଐତିହ୍ୟ କହିଲେ ଯେମିତି ଆପଣ ଦେଖୁଛନ୍ତି Mahatma Gandhi score board, clock tower, horse gate କିମ୍ବା ବାରବାଟୀ ଷ୍ଟାଡିୟମ ଯାହାଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ଭୈରବ ମହାନ୍ତି, ସ୍ୱର୍ଗତ ଭୈରବ ମହାନ୍ତି, ତାଙ୍କର ମଧ୍ୟ ନାମକରଣ ଯେତେବେଳେ ନୂଆ କରି କରାଯିବ ସେଠାରେ ମଧ୍ୟ ତାଙ୍କୁ ଗୋଟେ ସ୍ୱତନ୍ତ୍ର ସ୍ଥାନ ଦିଆଯାଉ। ଏଇଭଳି କିଛି ଅନେକ କିଛି ଯାଇଛି ରାଜ୍ୟ ସରକାରଙ୍କ ପାଖକୁ ପ୍ରସ୍ତାବ ଏବଂ ବାରବାଟୀ ଷ୍ଟାଡିୟମର ନାମକରଣ ମଧ୍ୟ କୌଣସି ପରିବର୍ତ୍ତନ ନ କରାଯାଉ, କୌଣସି ମହାପୁରୁଷ କିମ୍ବା ଓଡ଼ିଶାର କୌଣସି ବରପୁତ୍ରଙ୍କ ନାଁ ଏଥିରେ ଯୋଡ଼ାଯିବ ନାହିଁ, ଏମିତି ନ କରାଯାଉ। କାହିଁକିନା ସେଇ ବାରବାଟୀ ନାଁ ହିଁ ତାହା ହିଁ ସମ୍ପୂର୍ଣ୍ଣ ରୂପେ ଗୋଟିଏ ବଡ ନାଁ ରହିଛି। ଯେହେତୁ ବାରବାଟୀ ଦୁର୍ଗ, ତେଣୁ ବାରବାଟୀ ଷ୍ଟାଡିୟମ ନାଁ ଦିଆଯାଇଥିଲା, ତେଣୁ ନାମକରଣ କୌଣସି ପରିବର୍ତ୍ତନ ନ ହଉ, ଆଧୁନିକରଣ ବେଳେ ଐତିହ୍ୟରେ ପରିବର୍ତ୍ତନ ନ କରାଯାଉ। ତେଣୁ ଦେଖିବାକୁ ରହିଲା କି ଯେହେତୁ ବାରବାଟୀ ଷ୍ଟାଡିୟମକୁ ବର୍ତ୍ତମାନ ଆଧୁନିକରଣ କରାଯିବ, ଏହାକୁ କିଛି ଜିନିଷ ଭଙ୍ଗାଯିବ ଏବଂ ସବୁ ଜିନିଷ ନୁହଁ, କିଛି ଜିନିଷ ଭଙ୍ଗାଯିବ। ଯାହା କାଲି ଆମେ ଓସିଏର ସମ୍ପାଦକ ସଞ୍ଜୟ ବେହେରାଙ୍କ ସହିତ ଆଲୋଚନା କରୁଥିଲୁ, ଅତି କମରେ 3ରୁ 4 ବର୍ଷ ଲାଗିବ ଇଏ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ସରିବା ପାଇଁ ଏବଂ ଏଇ 3ରୁ 4 ବର୍ଷ ମଧ୍ୟରେ କୌଣସି ମ୍ୟାଚ ପ୍ରାୟତଃ ବାରବାଟୀରେ ନ ଖେଳାଯାଇପାରେ। ତଥାପି ଚେଷ୍ଟା ରହିବ ଖୁବ ଶୀଘ୍ର କାମ ସାରି ବାରବାଟୀରେ ପୁଣି ଯେମିତି ଆନ୍ତର୍ଜାତିକ ମ୍ୟାଚ, କ୍ରିକେଟ ମ୍ୟାଚ ହେଲା ତାକୁ କରିବା ପାଇଁ। ହେଲେ ସଞ୍ଜୟ ବେହେରା ଆଉ ଗୋଟେ ସୂଚନା ଦେଇଛନ୍ତି, ଯେହେତୁ 3-4 ବର୍ଷ ଧରି ମ୍ୟାଚ ପ୍ରାୟତଃ ବାରବାଟୀକୁ ଆସିଲେ ଏତେ ସହଜ ନ ହବ ସେଇଭଳି ପରିସ୍ଥିତିରେ ମ୍ୟାଚ କରିବା ପାଇଁ, ତେଣୁ ସେମାନେ ଯୋଜନା କରୁଛନ୍ତି କି ଏଇ ଶେଷ ଥର ପାଇଁ ଗୋଟେ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ ଖେଳାଯିବ ଏବଂ ତାପରେ ବାରବାଟୀରେ ଏଇ ଆଧୁନିକରଣ କାର୍ଯ୍ୟ ଆରମ୍ଭ କରାଯିବ।
ଓକେ, ଯେହେତୁ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ଅଧ୍ୟକ୍ଷ ଅରୁଣ ସିଂ ଧୁମାଲ ମଧ୍ୟ ଆଜି ଆସୁଛନ୍ତି, ହୁଏତ ଆଇପିଏଲ୍ କିଛି ମ୍ୟାଚ୍ ଖେଳାଯାଇପାରେ, ତାକୁ ମଧ୍ୟ ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।